ଓକେ, କିନ୍ତୁ ଖାଇବାଟା ଜମିଗଲା, ମସ୍ତ ଲାଗୁଥିଲା ଭୁବନଟା, କିନ୍ତୁ ମସ୍ତ ଲାଗୁଥିଲା। ତାପରେ ଆହୁରି ଖାଇବା ପାଇଁ ଇଚ୍ଛା ହେଉଥିଲା। ବାସ୍ ଖୋଲାସ 12,000 ଭଲ ଲାଗୁଛି ନା? ଓକେ, ଖାଇକ ଖାଇକନି, ପାଖକୁ ଆ, ପାଖକୁ ଆ, ଖାଇକ। ବ୍ରେଡ଼ ଆଉ ଗରମ ଗରମ ଭୁବନି ମସ୍ତ ଦେଖାଯାଉଛି ତ ପୁରା। ଆଉ ଖାଇକ ଖାଇକ।
ଭଲ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଚାଲି ଚାଲିକା ମାର୍କେଟ, ମାନେ ଆମ ଲୋକାଲ ମାର୍କେଟକୁ ଚାଲି ଚାଲିକା ଯାଉଛୁ। ଦେଖିପାରୁଛୁ, ପୁରା ବିଲ ମଝିରେ, ପୁରା କୋଉ ପଟେ ବି ଦେଖାହବନି ଜନବସତି। ସେଇପଟେ ହେଉଛି ଆମ ଗାଁ।
ଆମ ଗାଁ ଘର ସେ ପାହାଡ଼ ପାଖରେ, ଆପଣମାନେ ତ ଜାଣିଛନ୍ତି। ତ ସେଇଠୁ ଏତିକି ବାଟ ଆମେ ଚାଲି ଚାଲିକି ଆସିଲୁଣି ପୁରା। ମାନେ ଆମେ ଚାହିଁଲେ ବି ଯାଇପାରିଥାନ୍ତୁ ସେପଟର ବାଇକ୍ ନେଇ କିମ୍ବା ସାଇକେଲ ନେଇକି ରୋଡ଼ର। ଆମେ ଆଜି ଚାଲି ଚାଲି ଯିବା ପାଇଁ ବହୁତ ଇଚ୍ଛା ହେଲା, କାରଣ ଆମେ ଆପଣମାନେ ସାଧାରଣତଃ ଜାଣିଥିବେ, ବର୍ତ୍ତମାନ ସମୟରେ ଲୋକମାନେ ବହୁତ କୁଢ଼ିଆ ହେଇଯାଉଛନ୍ତି, ମାନେ ଚାଲିବାକୁ ନାପସନ୍ଦ କରୁଛନ୍ତି। ଚାଲିଲେ କେତେ ଯେ ଫାଇଦା ସେଟା ହେଉଛି ସମସ୍ତେ ଜାଣିଛନ୍ତି, କିନ୍ତୁ କି ଚାଲିବା ପାଇଁ ନାରାଜ। ସେଥିପାଇଁ ଆମେ ଆଜି ଚାଲି ଚାଲିକା ମାର୍କେଟ ଯାଉଛୁ। ଚାଲନ୍ତୁ, ମାର୍କେଟରେ ପହଞ୍ଚିକି ଆହୁରି ମାର୍କେଟରେ ଯିବା ପାଇଁ ଆହୁରି ଅନେକ ରାସ୍ତା ଅଛି। ପୁରା ସିଧା, ମାନେ ଆମର ଆଜି ଟାର୍ଗେଟ୍ ଅଛି ଯେ ପୁରା ସେଇ ଘରୁ ପୁରା ମାର୍କେଟ ପର୍ଯ୍ୟନ୍ତ ସିଧା ଆସିବାର ଅଛି। କାରଣ ଆମ ସିଧା ରାସ୍ତାରେ ପାହାଡ଼ ଥାଉ କି ପୋଖରୀ ଥାଉ, ଆମେ ପଶିକି ଯିବୁ ହିଁ ଯିବୁ। ବରଂ ଗଛ ଥାଉ, ଗଛ ଥିଲେ ବି ଆମେ ଚଢ଼ିକି ଯିବୁ। ପୁରା ସ୍କେଲ୍ ମାପି ଦେଇଛୁ ସିଧା, ସେଇ ସିଧା ରାସ୍ତାରେ ଯିବୁ। ନା କ'ଣ?
ଆମ ଗାଁ ଆମ ଗାଁରେ ପାଖାପାଖି ପୁରା ତାଳ ଗଛ ମାନେ ଗଣି ପାରିବନି। ଆମ ଗାଁ ପାଖ ପୁରା ଏରିଆ ହବ, ପୁରା ତାଳ ଗଛ ଗଣି ପାରିବନି, ଦେଖେ ପୁରା।
ଦେଖନ୍ତୁ, ତାଳ ଯେମିତି ଆମ୍ବ ତୁଟା ଜାଣିଛନ୍ତି, ଆମର ସେମିତି ତାଳ ତୁଟା କହିଲେ ଭୁଲ ହେବନି। ଦେଖେଇ ଦେଉଛି, ଦେଖନ୍ତୁ।
ମାନେ ଗଣି ପାରିବନି ଜାଣିଛୁ ଏତେ।
ଦେଖନ୍ତୁ, ଯୁଆଡ଼େ ବି ନଜର ପଡ଼ିବ ସେପଟେ ହିଁ ଖାଲି ତାଳ ଗଛ ହିଁ ତାଳ ଗଛ। ନା କ'ଣ କହୁଛ?
ହଁ, ପୁରା।
ତାଳ ମାନେ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ଯଦି ତାଳ ଖାଇବା ପାଇଁ ଇଚ୍ଛୁକ, ତାହେଲେ ମୋତେ ଆମକୁ କଣ୍ଟାକ୍ଟ କରିବେ, ଆମେ ତାଳ ପଠେଇଦେବୁ, ହେଲା? ଫ୍ଲିପକାର୍ଟରେ ପଠେଇଦେବୁ, ଜମା ବ୍ୟସ୍ତ ହେବେନି। ଏଇ ଦେଖନ୍ତୁ, ଏଇଟା ଗୋଟେ ତାଳ ଗଛ। ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ବି ପ୍ରାୟ ସନ୍ଧ୍ୟା ହେଇଗଲାଣି, ଆମକୁ 4ଟା 4:30 ପାଖାପାଖି ହେଇଗଲାଣି। ସେଇଟା ଆକ୍ଚୁଆଲି ସନ୍ଧ୍ୟାବେଳିଆ ହାଟଟା। ଚାଲନ୍ତୁ ଚାଲନ୍ତୁ, ସେ ଆମେ ଆପଣମାନଙ୍କୁ ଦେଖୁଛି ସେ ଲୋକାଲ୍ ମାର୍କେଟ। ସବୁଜ ପନିପରିବା ମିଳେ, ବଢ଼ିଆ ସୁନ୍ଦର ମାର୍କେଟ, ଛୋଟିଆ ମାର୍କେଟ, କିନ୍ତୁ ସବୁ ପ୍ରକାର ପନିପରିବା ଜିନିଷ ମିଳେ। ଚାଲନ୍ତୁ, ଡାଇରେକ୍ଟ ଆପଣଙ୍କୁ ଦେଖୁଛି, କହିବି କ'ଣ। ଦେଖନ୍ତୁ ଲୋକେସନଟା କେମିତି ଦେଖନ୍ତୁ, ଖାଲି ତାଳ ଗଛ ହିଁ ତାଳ ଗଛ। ସେପଟେ ଆମ ପାହାଡ଼ଟା, ବଡ଼ ପାହାଡ଼, ତାଳ ଗଛ ହିଁ ତାଳ ଗଛ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲୁ ଚାଲୁ ଦେଖିପାରୁଥିବେ, ଆପଣଙ୍କୁ ଦେଖୁଛି ଆମ ରାସ୍ତାର କଣ୍ଟା, ମାନେ କି ଦେଖନ୍ତୁ ପୁରା ଜଙ୍ଗଲ ଟାଇପ୍ର। ଏଇପଟେ ଆମେ ସିଧା, ମାନେ ଏଇପଟେ ଆମେ ସିଧା ଯିବୁ। ସେପଟେ ବି ଯାଇପାରିଥାନ୍ତୁ, ସେପଟେ ବି ଯାଇପାରିଥାନ୍ତୁ, ସେପଟେ ଯିବାର ନାହିଁ, ଏଇପଟେ ସିଧା ଯିବାର ଅଛି। ଏଇପଟେ ଆମେ ଯିବୁ। ଏଇ ଦେଖନ୍ତୁ, ପୁରା ସିଧା, ମାନେ ତ ସିଧା ଏଇପଟେ ତ ତେଣିକି ବିଲ ବାଡ଼ି ପାହାଡ଼ ଯାହା ବି ଆସୁଛି ଆସୁ, ଯାହା ବି ଆସୁଛି ଆସୁ, ଆମେ ପୁରା ଚଢ଼ିକି ଯିବାର ଅଛି, ହେଲା? ସେଥିପାଇଁ ଆପଣମାନେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ହେଲା? ବାହାରେ ଏଇପଟେ କେଉଁ ବାଟେ ଦେଇକି ପଶି ଆସିଲୁ? ଏଇଟା ଗୋଟେ କେଉଁ ଗାଁ ପଡ଼ିଲା ନା କ'ଣ? ଓକେ, ବର୍ତ୍ତମାନ ସେଇଠି ଆମର ମେନ୍ ରୋଡ଼ଟା, ଯାହାକି ଚାଲି ଚାଲି ଆସିଥିଲେ ସେଇ ବାଟରେ ଆସିଥାନ୍ତେ। ଚାଲିବାର ଗୋଟେ ଅଲଗା ମଜା, ନା କ'ଣ କହୁଛୁ?
ହଁ।
ଚାଲିଲେ ଭଲ ଲାଗେ ନା ନାହିଁ ତୋତେ?
ମତେ ଭଲ ଲାଗେ, କିନ୍ତୁ ଆଉ କାହା ଭଲ ଲାଗେ ମୁଁ ଜାଣିନି, କିନ୍ତୁ ମତେ ବହୁତ ଭଲ ଲାଗେ।
ଚାଲି ଚାଲି ଆସିବୁ ଯେଉଁ, ସେ ଗୋଟେ ମଜା। ଆଉ ଗାଡ଼ିରେ ପଳେଇଯିବୁ, ଫଟୋ କିନା ଉଡ଼ିକି ପଳେଇବୁ, କିମ୍ବା ସାଇକେଲରେ ଗଲେ ବି ଚଳିବ, କିନ୍ତୁ ଚାଲିକି ଯିବାଟା ସ୍ୱତନ୍ତ୍ର, ତାର ଗୋଟେ ଅଲଗା ମଜା। ଏତେ ଏତେ ଘଣ୍ଟାର କସରତ ପରେ ଆପଣମାନଙ୍କୁ ଦେଖୁଛି, ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ ଝୁଲି, ଖେଳିବୁ ନା?
ମୁଁ ଖେଳିବି।
ଓକେ, ଏଟା ଝୁଲି।
ଶୋଇପାରିଲାନି ଆଉ।
ହଁ, ସମ୍ଭାଳିବା ବେଟା। ଝୁଲିଟା ନା କିଏ ଫାଶୀ ନେଉଥିଲା? ଟିକେ ଝୁଲୁ, ଛିଡ଼ିବନି, ଛିଡ଼ିବନି।
ଝୁଲରେ ନିତାଇ।
ହଁ, ଓକେ, ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ପହଞ୍ଚି ଆସିଛୁ ଯାହାକି ମେନ୍ ରୋଡ଼ ପାଖରେ। ଆମେ ଯାହାକି ପୁରା ଏଇପଟେ ଯାହା ଦେଖୁଛନ୍ତି ସେଇଟା ହେଉଛି ରାସ୍ତା। ଆମେ ଚାଲି ଚାଲି ନା ଚାଲି ଚାଲି ସାଇକେଲ ଆସିଥିଲେ ଏଇଠି, ଏଇପଟେ ଦେଇକି ଆସିଥାନ୍ତୁ ବାଇକ୍ରେ ଆସିଥିଲେ। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଗାଁ ଲୋକ, ଗାଁ ଗୋଟେ ଛୋଟିଆ ଗାଁଟେ ପଡ଼ୁଛି। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ମୋ ପଛପଟେ ଯେଉଁ ଲୋକ ଗୁଡ଼ା ଦେଖାଯାଉଛନ୍ତି, ଅନେକ ଗାର୍ଲସ ଅଛନ୍ତି। ସେମାନେ ମୁଁ ଏମିତି ଭିଡ଼ିଓ ବନଉଛି ନା, ସେମାନେ କମେଣ୍ଟ କରୁଛନ୍ତି, ହସୁଛନ୍ତି।
ହସୁଛନ୍ତି।
ସେପଟରେ କେତେ ସୁନ୍ଦର ସୂର୍ଯ୍ୟ ଅସ୍ତ ହେଉଛନ୍ତି ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, ମାଳ ମାଳ ପାହାଡ଼, ପୁରା ମାଳ ମାଳ ପାହାଡ଼। ଏପଟରେ ଲୋକ ଆଉଛନ୍ତି। ଏପଟେ ପୁରା ରାସ୍ତାରେ ଆମେ ପହଞ୍ଚି ଯାଇଛୁ। ଆଉ ସେଇ ପାଖରେ ବର୍ତ୍ତମାନ ଆମର ମାର୍କେଟ ପହଞ୍ଚିବାକୁ ମାତ୍ର ଅଳ୍ପ କିଛି ଦୂର। ଆମେ ତ ପୁରା ସିଧା ଯିବା ନା, ଏଇ ପୁରା ସିଧା ଯିବା କେବଳ ରୋଡ଼ରୁ। ଆଉ ଓହ୍ଲେ ଦେଖିବା କ'ଣ ସ୍କେଲ୍ ମାପିକି ଯିବା। ଆଉ ଓକେ ଫ୍ରେଣ୍ଡସ୍, ଆମେ ସିଧା ଆସୁ ଆସୁ ବାହାରେ ଆମ ରାସ୍ତାରେ ପୁରା ସିଧା ହେଇଗଲା ନା, ସେ ବାଇକ୍ ବାଲାଟା ଆମକୁ ବାଡ଼େଇ ଦେଇଥାନ୍ତା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ ହାଟର ଅତି ନିକଟତର ହେଇ ଅତି ନିକଟ ଉପରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସେଇଠି ହେଉଛି ସେ ମାର୍କେଟଟା। ଏଇପଟେ ଯେଉଁ ଦେଖାଯାଉଛି ଟୋଟାଲ୍ ୱାଟର ପ୍ରୋଜେକ୍ଟ। ଆଉ ଆମେ ସେ କଡ଼େ କଡ଼େ ଯିବା। ଆମର ସ୍କେଲ୍ ମାପ ଅନୁସାରେ ଆପଣମାନେ ଦେଖୁଛୁ ଗୋଟେ ଜବରଦସ୍ତ ଜିନିଷ। ୱେଟ୍ ଆଣ୍ଡ ସି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ ଭିଡ଼ିଓଟା। ଆଉ ମୁଁ ଦେଖୁଛି, ୱେଟ୍ ୱେଟ୍। ଆଉ ମୋ ପଛପଟରେ ଯେଉଁ ଦେଖୁଛନ୍ତି, ଦେଖାଉଛି ନାହିଁ ସେ ଇଏ ଦୁଇଟା ଲେଡ଼ିଜ୍ ଦୁଇଟା। ଆମ କମେଣ୍ଟ ଖାଲି ଆଜି କମେଣ୍ଟ ଉପରେ କମେଣ୍ଟ ବସୁଛି ହେଲା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା ହେଉଛି ଗଡ଼ିଆ। ମୁଁ ଆପଣମାନଙ୍କୁ କହିଥିଲି ନା, ଆମ ରାସ୍ତାର ଗଡ଼ିଆ ହେଉ କି ପାହାଡ଼ ହେଉ କି ପର୍ବତ ହେଉ, ଆମେ ପୁରା ମାନେ ଭିତରେ ପଶିକି ଯିବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ଗଡ଼ିଆର ଆମ ସ୍କେଲ୍ ମାପ ଅନୁସାରେ ଗଡ଼ିଆଟା ସାଇଡ଼୍ରେ ପଡ଼ିଲା। ଭାଇ, ବଞ୍ଚିଗଲୁ, ନହେଲେ ନାହିଁ ଆଜି ସନ୍ଧ୍ୟାବେଳଟାରେ ଏଇ ଭିତରେ ପଶିକି ଯାଇଥାନ୍ତୁ। ଭାଇ, ଟାର୍ଗେଟ୍ ମାନେ ଟାର୍ଗେଟ୍ ନା କ'ଣ କହୁଛୁ? ଟାର୍ଗେଟ୍ ମାନେ ଟାର୍ଗେଟ୍, ଟାର୍ଗେଟ୍ ମାନେ ଟାର୍ଗେଟ୍ ସେ।
One hour later.
ଏଇ ଦେଖନ୍ତୁ, ଦେଖନ୍ତୁ, ମାର୍କେଟ ପାଖକୁ ଯାଇକି ଦେଖୁଛି, ବ୍ୟସ୍ତ ହୁଅନ୍ତୁନି। କ'ଣଟା ଦେଖୁଛି? ଏଇଟା ହେଉଛି ମେଗା ୱାଟର ପ୍ରୋଜେକ୍ଟ ଚାଲୁଛି। ଫଟୋ ଉଠେଇଦେଲି ସବୁ। ପ୍ରଥମରୁ ଆପଣମାନେ ଦେଖିପାରୁଥିବେ ହାଣ୍ଡିଆ, ଫେମସ୍ ହାଣ୍ଡିଆ ରସି ଦୋକାନ। କ୍ଷମା କରିବେ ଦର୍ଶକ ବନ୍ଧୁ, କ'ଣ କରିବା? ହଁ, ହାଟ ପହଞ୍ଚିଲେ ନା? ହଁ, ଓକେ, କ'ଣ କିଣିବୁ?
ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଫୁଲକୋବି ଆଉ ବିଭିନ୍ନ ପ୍ରକାର ପନିପରିବା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆମେ ଆଗକୁ ବି ଦେଖିବା କ'ଣ କ'ଣ ମିଳୁଛି। ଓକେ, ଆମେ ପରିବା ତ ପଛରେ କିଣିବୁ। ଅଜୁର କ'ଣ ତେଜରାତି ଜିନିଷ କିଣିବାର ଅଛି, ସେଥିପାଇଁ ଆମେ ତେଜରାତି ଦୋକାନ ଖୋଜୁଛୁ। ଦୋକାନ ତ ବିଶେଷ ନାହାନ୍ତି ଏଠି, ଶୁଖୁଆ ଫୁକୁଆ ଦେଖାହେଉଛି ଏପଟେ, କିନ୍ତୁ ଗୋଟାଏ ଦୋକାନ ତେଜରାତି ଦୋକାନ ଅଛି। ଆଳୁ ଆଉ କ'ଣ ପିଆଜ ଫିଆଜ କ'ଣ ନେବ, ଏଠି ସିଏ ବାଛୁଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଚାରିପାଖ ମାର୍କେଟର ଦୃଶ୍ୟ କେମିତି।
ଛୋଟିଆ
ମାର୍କେଟଟା ସନ୍ଧ୍ୟାବେଳିଆ ମାର୍କେଟ, ମାନେ ସନ୍ଧ୍ୟାବେଳେ ଆପଣମାନେ ଏଠିକି ଆସିପାରିବେ। ଏଟା ହେଉଛି ମାର୍କେଟର ନାଁ ହେଉଛି କ'ଣ ରାମଦା। ଏପଟର ଏଇପଟ ସାଇଡ଼ରୁ ଆମେ ଆସିପାରିବେ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ପ୍ରପର ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଏଠିକି ଆସିପାରିବେ। ଯାହା ବି କିନ୍ତୁ ଏଠି ପାଇବେ ସବୁ କିଛି ଦେଶୀ ପରିବା, ବାଡ଼ିଆ ପରିବା।
ଟେଳୁ ଦେଖାଲା ଭାଇ, ଟେଳୁ ଟେଳୁ ନଉଛୁ ନା କ'ଣ? ମାଛ ମାଛ ନଉଛୁ ନା?
ମୁଁ ବି ନେଇଥାନ୍ତି।
ନେଇଥାନ୍ତୁ। ଏଇଠିକି ମାଛ ଦେଖାଉଛି ଅଛି, ନେବେ? ପିଓର ପିଓର ଦେଶୀ ବିଲାତି 30। ଆଉ ବାଇଗଣ କେତେ? ବାଇଗଣ ବାସ୍। ବର୍ତ୍ତମାନ ଆମେ ନେବା ଏଇଟା। ଏଡ଼େ ବଡ଼ ବଡ଼ ବିଲାତି ଗୁଡ଼ା। କିଲେ।
ବର୍ତ୍ତମାନ ଆମେ ଦେଶୀ ବିଲାତି କିଣି ସାରିଲୁଣି। ବର୍ତ୍ତମାନ ଆଉ କ'ଣ ଅଛି ଆଗକୁ ଦେଖିବା ବୁଲିକି। ସନ୍ଧ୍ୟାବେଳିଆ ଏ ମାର୍କେଟ ତ ବୁଲେଇବି ନିଶ୍ଚିତ, ତା ପୂର୍ବରୁ ଏ ଜଳଖିଆ ଦୋକାନର ଭିଡ଼ ଦେଖି ଆମେ ଆସି ପହଞ୍ଚି ଯାଇଥିଲୁ ଜଳଖିଆ ଦୋକାନରେ, ଯାହା ଆପଣମାନେ ଦେଖୁଛନ୍ତି ଗରମ ଗରମ ଏଠି ଛଣା ଚାଲିଛି, କ'ଣ ଗୁଲୁଗୁଲା ନା କ'ଣ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଖାଲି ଦୋକାନର ଭିଡ଼ କେମିତି, ଜାଗା ନାହିଁ ପାଦ ପକାଇବା ପାଇଁ। ଓକେ, ସେ ଯାହା ବି ହଉ, ଆମେ ବି କିଛି ଖାଇନେବା ଗରମ ଗରମ।
ବ୍ରେଡ୍ ଆଉ ବ୍ରେଡ୍ ତରକାରୀ। ଏଇଟା ରଖିଦେ, ବ୍ୟାଗଟା ରଖିଦେ। ଓକେ, ଖାଇ ଖାଇ କନି, ପାଖକୁ ଆ, ପାଖକୁ ଆ। ଖାଇକ ବ୍ରେଡ୍ ଆଉ ଗରମ ଗରମ ଘୁଗୁନି ମସ୍ତ ଦେଖାଉ ତ ପୁରା। ଆଉ ଖାଇକ ଖାଇକ।
ଭଲ ହେଇଛି।
ଭଲ ହେଇଛି ନା? ଆଉ ଖାଇ କହୁନ, ଭଲ ହେଇଛି। ଓକେ, ଆମେ ବର୍ତ୍ତମାନ ଟିକେ ଖାଇସାରୁ, ତାପରେ ଦେଖାଯିବ। ଦେଖାଯାଉଛି ନା?
ହୁଁ।
ମୁହଁ ଦେଖାଯାଉଛି ନା?
ହଁ, ଦେଖାଯାଉଛି।
ବର୍ତ୍ତମାନ
ମାଡ଼ି ପିଛା।
ପାଖକୁ ଆ। ବ୍ରେଡ୍ ସାଇଜ୍ ଦେଖନ୍ତୁ, କ୍ୱାଣ୍ଟିଟି। ବଢ଼ିଆ ସ୍ୱାଦ, ବଢ଼ିଆ। ଓକେ, ସାଙ୍ଗେ ସାଙ୍ଗେ ଖାଇବା ଶେଷ କରିବା, ତାପରେ ଯିବା।
ଓକେ ଫ୍ରେଣ୍ଡ, ସେଠି ସେ ଦୋକାନର ଖାଇବା ସାରି, ଖାଇବା ତ ପୁରା ମସ୍ତ ଥିଲା। ଖାଇବା ସାରି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଶାଗ ଦୋକାନ, କାରଣ ଅଜୁ ଶାଗ ନେବ ବର୍ତ୍ତମାନ, ବାରମିଶା ଶାଗ। ବର୍ତ୍ତମାନ ଆମେ ଟେଷ୍ଟ କରିବୁ ବାର ଭଜା, ବାର ଭଜା କିଏ କ'ଣ କୁହେ ଆମେ ଜାଣିନୁ। ଆମେ ଟେଷ୍ଟ କରିବୁ ବାର ଭଜା, ଆମେ କହୁ ବାର ଭଜା ହେଲା।
ସନ୍ଧ୍ୟା ହେଇଗଲାଣି, ପଳେଇ ଯା, ଲେଟ୍ କରିବାନି। ବାସ୍, ଲାଷ୍ଟରେ 12 ବଜା ଖାଇ ଖାଇକା ଯିବା ନା ପଳେଇ? ବାସ୍, ଖୋଲାସ। 12 ବଜାଟା ଭଲ ଲାଗୁଛି ନା? ଓକେ, ସନ୍ଧ୍ୟା ହେଇଗଲାଣି, ପଳେଇ ଯା।
ମାରିବୁ ମାନୁ ରସି ବେଲେ ପୁରା ସନ୍ଧ୍ୟାବେଳିଆ ଗରମ ଲାଗିବ।
ଆପଣମାନେ ଗୋଟେ କଥା ଦେଖିପାରୁଥିବେ, ରସି ହାଣ୍ଡିଆ ଦୋକାନ ଏଠି ଭରପୁର, ପୁରା ବିନ୍ଦାସରେ ସବୁ ଲୋକ ପିଉଛନ୍ତି।
ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟେଷ୍ଟ କଲୁ ଆମେ ଆସିକି ମାର୍କେଟ ବୁଲେଇଲି, କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରିକି କହିବେ। ଓକେ, କିନ୍ତୁ ଖାଇବାଟା ଜମିଗଲା, ମସ୍ତ ଲାଗୁଥିଲା ଭୁବନଟା, କିନ୍ତୁ ମସ୍ତ ଲାଗୁଥିଲା। ତାପରେ ଆହୁରି ଖାଇବା ପାଇଁ ଇଚ୍ଛା ହେଉଥିଲା, କାରଣ ଟିକେ ପଇସା ସର୍ଟ ଥିଲା। ଆମେ ଅନ୍ୟାନ୍ୟ ଜିନିଷପତ୍ର କିଣି ଆଣିଲୁ। ପୁଣି ନେକ୍ସଟ ଆସିବା, ଭଲ ରକମ ଏଠି ଗୋଟେ ଭିଡ଼ିଓ କରିବା ସ୍ପେସିଆଲି, ମାନେ ସେଇ ଦୋକାନଟା ଆପଣମାନେ ଦେଖିଥିବେ ତ କେତେ ଭିଡ଼ିଓ, ସ୍ପେସିଆଲି ସେଇ ଦୋକାନରେ ଆମେ ଭିଡ଼ିଓ କରିବା। ଓକେ, ସେଥିପାଇଁ bye bye, love you all. ଆଉ ରୁହ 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 ଗୋଟେ ମିନିଟ୍। ଆଉ ତୋତେ କେମିତି ଲାଗିଲା ସେ ଇଏ?
ବହୁତ ଭଲ ଲାଗିଲା ମୋତେ। ଖାଇବା ପାଇଁ ବହୁତ ଭଲ ଲାଗିଲା ମୋତେ।
ତ ମନ ଶାନ୍ତି ହେଲାନି ଲାଗୁଛି?
ଶାନ୍ତି ହେଲା ନାହିଁ ମୋର। ଆଉ ଖାଇ ଇଚ୍ଛା ହଉଛି, ପଇସା ନାହିଁ, ବ୍ୟାଗ୍ ପଡ଼ିଗଲାଣି। ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, bye bye.
share Okay friends, ଦେଖାବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ bye bye, love you all.